ଯେତେବେଳେ ଆମେ ଦହିବରା ଚକୁଳି କଥା କହୁ, ସେତେବେଳେ ଆଳୁଦମ କଥା ଭାବିଥାଉ। କିନ୍ତୁ ଆଳୁଦମ ତିଆରି କରିବାକୁ ଟିକେ ଟାଇମ ଲାଗେ। ଆଜି ଚାଲନ୍ତୁ ସହଜ ଉପାୟରେ ବନେଇବା ଆଳୁଦମ। ଆଉ ସମସ୍ତେ ଜାଣିଥିବେ, ଆମ ଓଡ଼ିଶାର ଆଳୁଦମ ହେଲା ପ୍ରସିଦ୍ଧ। ଆଳୁଦମ ପାଇଁକି ଆମେ ନେବା ଆଳୁ, ତେଲ, ଜିରା, ପିଆଜ, ରସୁଣ, ଅଦା ପେଷ୍ଟ, ହଳଦୀ ପାଉଡର, ରେଡ୍ ଚିଲି ପାଉଡର ଆଉ ଧନିଆ ପାଉଡର। ତା ସହିତ ନେବା ଟମାଟୋ ପ୍ୟୁରି, ପାଣି, ଗୋଟେ ମ୍ୟାଗି ମ୍ୟାଜିକ ମସଲା, ତା ସହ ଫ୍ରେଶ ଧନିଆ ପତ୍ର। ପ୍ରଥମେ ଆଳୁକୁ ସିଝେଇକି ଚୋପା ଛଡେଇ ନେବା। ତାପରେ ତାକୁ ଗୋଲ୍ଡେନ କଲର ହବା ପର୍ଯ୍ୟନ୍ତ ଭଲ ଭାବରେ ଭାଜିବା। ଏବେ ଗୋଟେ କଡେଇ ବସେଇ ନେବା। କଡେଇ ତାତିଗଲେ ପକେଇବା ତେଲ, ଜିରା। ଜିରା ଫୁଟିଗଲା ପରେ ପକେଇବା ତା ଦେହରେ ଅଦା, ରସୁଣ, ପିଆଜ ପେଷ୍ଟ। ତାକୁ ଭଲ ଭାବରେ କଷିବା। ସେଥିରେ ପକେଇବା ହଳଦୀ ପାଉଡର, ରେଡ୍ ଚିଲି ପାଉଡର ଆଉ ଧନିଆ ପାଉଡର। ଟିକେ ଭାଜି ହେଇଗଲା ପରେ ତା ଦେହରେ ଦେବା ଟମାଟୋ ପ୍ୟୁରି। ଏବେ ଆମେ ମସଲାରୁ ତେଲ ଛାଡ଼ିବା ପର୍ଯ୍ୟନ୍ତ କଷିବା। ଏବେ ଭାଜିକି ରଖିଥିବା ଆଳୁକୁ ମସଲାରେ ପକେଇଦେବା। ପୁଣି ଟିକେ ତାକୁ ଗୋଳେଇ ନେବା। ଆମର ଯୋଉ ହିସାବରେ ଗ୍ରେଭି ରଖିବା, ସେଇ ହିସାବରେ ପାଣି ଦେବା। ତାପରେ ଆମେ ଗ୍ୟାସକୁ ସିମ୍ ରଖିବା। 10ରୁ 15 ମିନିଟ୍ ଘୋଡେଇକି ଛାଡ଼ିଦେବା। ତାପରେ ତା ଦେହରେ ଆମେ ପକେଇବା ମ୍ୟାଗି ମ୍ୟାଜିକ ମସଲା। ଏବେ ଆଉ ଗୋଟେ ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ମ୍ୟାଗି ମସଲାଟା କାହିଁକି ପକାଏ ନା, ଏଥିରେ ଲବଙ୍ଗ, ଗୁଜୁରାତି ସହ ଆହୁରି 10 ପ୍ରକାର ମସଲା ଦେହରେ ମିଶିକି ଅଛି, ଯାହା ଦ୍ୱାରା ଭଲ କଲର ସହ ବାସ୍ନା ଓ ଟେଷ୍ଟ ବି ବଢିଆ ଲାଗେ। ମୁଁ ସେଥିପାଇଁ କି ପ୍ରତିଦିନ ପ୍ରତ୍ୟେକ ସବଜିରେ ମୁଁ ପକାଏ, ଯେମିତି କି ଭେଣ୍ଡି ଭଜା, ଆଳୁ କୋବି, ଆଉ ଇଏ ବହୁତ ବଢିଆ ଟେଷ୍ଟ ଦିଏ। ଏବେ ଆଳୁଦମ ଉପରେ ଟିକେ ଫ୍ରେଶ ଧନିଆ ପତ୍ର ପକେଇଦବା। ସହଜରେ ରେଡି ହେଇଗଲା ଆଳୁଦମ।